କୁନା ଏବେ ଡ୍ରେସ୍ ଚେଞ୍ଜ କରି ମନ ଦୁଃଖରେ ଘରୁ ବାହାରିଲେ, କାରଣ କୁନି ତାଙ୍କୁ କହିଥିଲେ, ମୁଁ ଦିନ ଆଇଲେ ମୁଁ ଆଉ କାହା ସାଙ୍ଗେ ପଳେଇବି। କୁନା ଆଗକୁ ଗଲାବେଳକୁ ଗୋଟେ ଗଛରେ ବାଘଟିଏ ବସିଥିଲା, ତା ନାଞ୍ଜ ତଳକୁ ଓହଳିଥିଲା। କୁନା କଣ କଲେ, ଗୋଟେ ଲାଇଟର କାଢି ତା ନାଞ୍ଜରେ ନିଆଁ ଲଗାଇଦେଲେ। ବାଘ ସେଠୁ ଉପରକୁ ଉଡ଼ିଗଲା। କୁନା ସେଠୁ ଖୁସି ହୋଇ ନାଚିଲେ। ସେଠୁ ଆଗକୁ ମାଡ଼ି ଚାଲିଲେ। ଆଗକୁ ଗଲାବେଳକୁ ରାସ୍ତାରେ ଗୋଟେ କଣ୍ଟା ଗଛଟେ ଥିଲା। ସେ ଚିନ୍ତା କଲେ କେମିତି ପାରି ହେବେ। ଗୋଟେ ଟାଙ୍ଗିଆଟେ କାଢି ତାକୁ ହାଣିବାକୁ ଗଲା ବେଳକୁ ସିଏ ଡରିକି ଦୌଡ଼ିଲା। କୁନା ତାକୁ ଟାଙ୍ଗିଆ ଫୋପାଡ଼ି ଦେଲେ। ସେଠୁ କୁନା ଖୁସି ହୋଇ ଆଗକୁ ମାଡ଼ି ଚାଲିଲେ। ଆଗକୁ ଗଲା ବେଳକୁ ଗୋଟେ ଜୁଏଲାରୀଟେ ଆସିଲା। କୁନା ପାଖରେ ତ ପଇସା ପତ୍ର ନାହିଁ। ସେ ସେଠୁ ଚୋରି କରିବେ ଭାବିଲେ। ସେଠୁ ଗୋଟେ ମୁହଁରୁ ମାସ୍କ ପିନ୍ଧି ଗୋଟେ ଚାବି ଲକ୍ କାଢି ସେ କବାଟ ଟିକେ ଖୋଲିଦେଲେ। ନା ଏବେ କବାଟ ଲକ୍ ଖୋଲି ବହୁତ ଖୁସି ହେଇଗଲେ। କେମିତି କୁନା ଚୋରି କରୁଛନ୍ତି, ନେକ୍ସଟ ଅଧ୍ୟାୟରେ ଆମେ ଜାଣିପାରିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ପାର୍ଟ 17ରେ ଦେଖାହେବା।